ତ hello dear students, welcome to Sanjay sir Odia. So ପିଲାମାନେ ଦେଖନ୍ତୁ, ଅପକମିଂ ଆପଣମାନଙ୍କର କ'ଣ ନା ଆଦର୍ଶ ବିଦ୍ୟାଳୟ ପାଇଁକା ବହୁତ ବଡ଼ ଭ୍ୟାକେନ୍ସି ଆମର ଆସିବାକୁ ଯାଉଛି ଆସନ୍ତା ଜାନୁଆରୀରେ। ଆପଣ ଜାଣିଥିବେ, ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଆମର ସବୁ ବର୍ଷ ବା ସବୁ ଯେତେବେଳେ ବି ଆମର ପଞ୍ଚାୟତ ଇଲେକ୍ସନ୍ ହୋଇଥାଏ କିମ୍ବା କିଛି ବି ଇଲେକ୍ସନ୍ ହେଇଥାଏ, ତା ପୂର୍ବରୁ ଆମର ଆଦର୍ଶ ବିଦ୍ୟାଳୟର ଭ୍ୟାକେନ୍ସି ତ ମଷ୍ଟ ଆସେ। ତ ଏଥିରେ ଆମର ଯେଉଁ ଆଦର୍ଶ ବିଦ୍ୟାଳୟର ଭ୍ୟାକେନ୍ସି ଆସିବ, ଆମେ ଆଜିର ଭିଡ଼ିଓରେ ଡିସ୍କସ୍ କରିବା ଯେ ଆପଣଙ୍କର କେତେଟା ପୋଷ୍ଟ ଅଛି ଏବଂ କେଉଁମାନେ ଏଥିପାଇଁ ଏଲିଜିବଲ୍ ହେବେ। ଦେଖନ୍ତୁ, ଯାହା ବି ଆପଣଙ୍କ ଆଦର୍ଶ ବିଦ୍ୟାଳୟର ଭ୍ୟାକେନ୍ସି ଆସିବ ନା, ଏଇଟାକୁ ଆପଣମାନେ ଏ ୱେବସାଇଟ୍ ମାଧ୍ୟମରେ ଡିଟେଲ୍ ଚେକ୍ କରିପାରିବେ, atozgovernmentjob.com। ମୁଁ ଆପଣଙ୍କୁ ୱେବସାଇଟ୍ର ମଧ୍ୟ ଡିଟେଲ୍ ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଇଠୁ ମଧ୍ୟ ଆପଣମାନେ ଡାଇରେକ୍ଟଲି ଚେକ୍ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ଯାହା ବି ଭ୍ୟାକେନ୍ସି ଆସିଛି, ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆସିଛି, ଅର୍ଥାତ୍ ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍। ପୋଷ୍ଟ ନେମ୍, ଅର୍ଥାତ୍ ଆପଣମାନେ କେଉଁ କେଉଁ ପୋଷ୍ଟରେ ଆପ୍ଲାଏ କରିପାରିବେ ନା ପ୍ରିନ୍ସିପାଲ୍, ଟିଚିଂ ଷ୍ଟାଫ୍ ନା ନନ୍ ଟିଚିଂ ଷ୍ଟାଫ୍, ଏ ତିନିଟା ଯାକ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ନନ୍ ଟିଚିଂ ଷ୍ଟାଫ୍ ପାଇଁ ଏବଂ ଆପଣମାନଙ୍କର କ'ଣ ନା ବି ଏଡ଼୍ ଦରକାର ନାହିଁ, ଆପଣମାନେ ଡିଏଲ୍ଏଡ଼୍ କରିଥିଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏଜ୍ କ୍ରାଇଟେରିଆ କ'ଣ ରହୁଛି ନା ମିନିମମ୍ ଆପଣଙ୍କର 21 ବା 21, ମ୍ୟାକ୍ସିମମ୍ ଆପଣଙ୍କର 60 ବର୍ଷ, ୟା ଭିତରେ ହେଲେ ଆପଣମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ରହୁଛି ଆମର ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ଅନୁସାରେ SC ST ମାନଙ୍କୁ 5 ବର୍ଷ ରହୁଛି। ତାପରେ ଯଦି ମୁଁ ଆପଣଙ୍କୁ ଦେଖିବି ଇମ୍ପୋର୍ଟାଣ୍ଟ ଡେଟ୍ସ ଫର୍ ଆପ୍ଲିକେସନ୍, ଆପଣଙ୍କର ପାଖାପାଖି ଜାନୁଆରୀ 6ରୁ ଆମର ବା ଜାନୁଆରୀ ଫାର୍ଷ୍ଟ ୱିକ୍ରୁ ଆପ୍ଲିକେସନ୍ ବା ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହେଇଯିବ ଏବଂ ଲାଷ୍ଟ ଡେଟ୍ ଆପଣଙ୍କର ପ୍ରାୟତଃ ଫେବୃଆରୀ ରହିବ। ଗୋଟେ ମାସର ଆପଣଙ୍କୁ ଟାଇମ୍ ଦିଆଯିବ। ଏକ୍ଜାମ୍ ଡେଟ୍ ଆପଣଙ୍କର ସେଇ ଫେବୃଆରୀ ରହିବ, ମାନେ ସେ ଆପଣଙ୍କର ମାର୍ଚ୍ଚ କିମ୍ବା ଏପ୍ରିଲ ଆଡ଼କୁ ହିଁ ଏକ୍ଜାମ୍ ହେବ। ଯାହା ବି ଦେଖନ୍ତୁ, ଫେବୃଆରୀରେ ଆପ୍ଲିକେସନ୍ ଫର୍ମ ସରିବ ମାନେ ତା'ର 8-10 ଦିନ ଭିତରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିଯିବ। ତାମାନେ ମାର୍ଚ୍ଚ କିମ୍ବା ଏପ୍ରିଲ ଭିତରେ ଆପଣଙ୍କର ଏକ୍ଜାମ୍ ହେବ ଏବଂ ରେଜଲ୍ଟ ଆପଣଙ୍କର ମଧ୍ୟ ପଞ୍ଚାୟତ ଇଲେକ୍ସନ୍ ଏପ୍ରିଲ ଏକ୍ଜାମ୍ ହେବ, ମାନେ ତାର 15 ଦିନ କି ମାସ ଭିତରେ ଆପଣଙ୍କ ଏକ୍ଜାମ୍ ସରିଯିବ। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେବ, CBT test ହେବ, ତାହେଲେ ଆପଣଙ୍କ ରେଜଲ୍ଟ ମଧ୍ୟ ବହୁତ ଜଲ୍ଦି ଆସିଯିବ। ଏବଂ ଯଦି ମୁଁ ଆପଣଙ୍କୁ କହିବି ସାଲେରୀ କଥା, ତାହେଲେ ସାଲେରୀ ଆପଣଙ୍କର ବହୁତ ଭଲ ରହିବ। TGT ସ୍କେଲ୍ର ଆପଣଙ୍କ ସାଲେରୀ ରହିବ, ପ୍ରାୟତଃ 40 ଟୁ 50 thousand ଆପଣମାନେ ପାଇବେ ପର୍ ମନ୍ଥ। ଆପ୍ଲିକେସନ୍ ଆପଣଙ୍କର ଫିସ୍ କ'ଣ ନା ଆମର ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ଅନୁସାରେ ପ୍ରାୟତଃ ଆପଣଙ୍କର 500 ଟଙ୍କା ଲେଖାଏଁ ଆପ୍ଲିକେସନ୍ ଫିସ୍ ସେମାନେ ନେବେ ଏବଂ ଜେନେରାଲ ଏବଂ ପିଲାମାନଙ୍କ ପାଇଁ 500 ଟଙ୍କା ଏବଂ SC ST ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ଫିସ୍ କମ୍ପ୍ଲିଟଲି ଫ୍ରି ରହିବ। ଏବଂ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଆପଣଙ୍କର କେବେଟା ରହିବ, କେତେଟା ରହିବ ନା 1749ଟା। ଆପଣମାନେ ଦେଖନ୍ତୁ, 1749ଟା ଆପଣଙ୍କର ପୋଷ୍ଟ ରହିବ ଟୋଟାଲି। ତ ସମସ୍ତେ ମଷ୍ଟ ଭାବେ ଆପ୍ଲାଏ କରିବେ, ନିହାତି ଭାବେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ଏବଂ ପାଖାପାଖି ଆପଣଙ୍କ ପାଖରେ ଏମ୍ପଲ୍ ଅଫ୍ ଟାଇମ୍ ଅଛି, 2-3 ମାସର ଟାଇମ୍ ଅଛି। ଆପଣ ଏଇ ଟାଇମ୍ ଭିତରେ ନିଶ୍ଚୟ ଭାବେ ପ୍ରିପାରେସନ୍ କରନ୍ତୁ। ସିଲେକ୍ସନ୍ ମେଥଡ଼ ଆପଣଙ୍କର ଡାଇରେକ୍ଟଲି ଅନଲାଇନ୍ରେ ହେବ। ମେରିଟ୍ ଲିଷ୍ଟ ଆପଣଙ୍କର ଆସିବ, ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍, ତା ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। Eligibility criteria: the candidate must be a citizen of India, have not more than one spouse living, have a good mental and physical health, having not criminal offence। ଯାହା ବି ଆପଣଙ୍କ ନର୍ମାଲ୍ ରହୁଛି, ଏସବୁ ଆପଣଙ୍କର ତ ଥିବ। How to apply ଆପଣ କେମିତି ନା ଫାଷ୍ଟ ଓଏଭିଏସ୍ର ଆପଣ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ, ଦେନ୍ ଆପଣମାନେ ସେଇଠି ଆପ୍ଲିକେସନ୍ ଫର୍ମକୁ ଫିଲ୍ କରିପାରିବେ। ସୋ ଏ ଥିଲା ଆପଣଙ୍କ ପାଇଁ ଡିଟେଲ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚୟ ଭାବେ ସମସ୍ତଙ୍କୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।